ବଲାଙ୍ଗିର ଭୀମ ଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପରିସରରେ ସଫେଇ କର୍ମଚାରୀଙ୍କ ଧାରଣା ତୃତୀୟ ଦିନରେ ପହଞ୍ଚିଛି। କର୍ମଚାରୀମାନଙ୍କ ଅଭିଯୋଗ ଅନୁଯାୟୀ, ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଛି ଏବଂ ତଳିଆ କର୍ମଚାରୀ ଭାବି ଦୁର୍ବ୍ୟବହାର କରାଯାଉଛି। ଏହି ପ୍ରତିବାଦରେ ସେମାନେ ଗତ 3 ଦିନ ଧରି ଧାରଣାରେ ବସିଛନ୍ତି। ସଫେଇ କର୍ମଚାରୀମାନେ କହିଛନ୍ତି ଯେ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ବାହାରି ନଥିବା ବେଳେ ପ୍ରଶାସନ ପକ୍ଷରୁ କେଉଁ ପଦକ୍ଷେପ ନିଆଯିବ, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି।
ମୁଇଁ ଗୀତାଞ୍ଜଳି ଦୀପ, ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ସଫେଇ କର୍ମୀ।
ଆପଣମାନେ କଣ ପାଇଁ ଧାରଣା ଦେଇଛନ୍ତି?
ଆମେ ଆଜିକେ 3 ଦିନ ହେଇଗଲା। ଆମେ ଏଥିଲାଗି ଧାରଣା ଦେନୁ କି ଆପଣମାନେ ତ ସଦାବେଳେ ଜାଣୁଥିବେ, ସୋସିଆଲ ମିଡ଼ିଆରେ ଛାଡ଼ୁଛ କି ଆମକେ ସଦାବେଳେ ଦୁର୍ବ୍ୟବହାର କରାଯାଉଛି ଏଠାନେ। ସେଟା ଜଣଉଛୁ ସମସ୍ତଙ୍କୁ। ପ୍ରଶାସନ କେବେ ଆମର ସେଟା ସେ ଜିନିଷଟା ସଲ୍ଭ ନେଇ କଲା ତ ଆମକେ ସଦାବେଳେ ଦୁର୍ବ୍ୟବହାର ଦେଉଥିବେ, ଯେତେବେଲେ ଚାହିଁଲେ ସେତେବେଲେ ଛଟେଇ କରୁଥିବେ। ଆମର ପିଲାମାନକେ ସଦାବେଲେ ଏନ୍ତା କରୁଛନ୍। ଆଉ ଯେ ଗୋଟେ ପିଲାଟେ ଆମର ଶୁଇଦେଲା, ତାର ମାନେ ଡେ ଡ୍ୟୁଟି ତାର ବୋଲେ ସେ ରାତିରେ ଯେଇ ନେଇ ପାରିଲା। ତ ସେ ତାର 35 କିଲୋମିଟର ଘର ଅଛେ, ତ ଯେଇ ନେଇ ପାରିଲା। ୱେଟିଂ ଏରିଆରେ ଯାଇକରି ସେ 8 ଦିନ ହଉ କି 10 ଦିନ ହଉ ଶୁଇ ଦଉଥିଲା। ବୋଲେ ସେ ତାକେ "ତୁଇ ଇଟାନେ କାହିଁ ଶୁଉଛୁ? ଚାଲ ଭାଗ, ତମେ ସୁଇପର ମାନେ ଏଠାନେ ଘର ବନେଇ ଆଇଛ ରେ, ଏନ୍ତା କରି ଆଇଛ ରେ" ବୋଲିକରି ତାହାକେ ପୁରା ଦୁର୍ବ୍ୟବହାର କଲେ। ଆରୁ ଯେ ତାକୁ କାମରୁ ଖେଦିଦେଲେ ତାକୁ। ଆମର ଏଇ ମ୍ୟାଡ଼ାମ ଆଉ ସିପ୍ରା ମ୍ୟାଡ଼ାମ। ଆର୍ ତାଙ୍କର ନାଁ ବି ଧରିଦେନି ଯେ ବି ବହୁତ ବଡ଼ ଭୁଲ କରୁଛେଁ। କାଁ କରି ସେଥର ନାଁ ଧରିନି ଯେ ମତେ ମୁଡ଼ିଆ ମରେଇ କରିଥିଲେ। ଫେର୍ ବି ତାଙ୍କର ନାଁ ଧରବା ପଡୁଛେ, ଏଥିଲାଗି ମୁଇଁ ତାଙ୍କର ନାଁ ଧରିଦେନି। ସେମାନେ ହିଁ ଆମକେ ଜୟଶ୍ରୀ ପାଢ଼ୀ ଆର୍ ସିପ୍ରା ମ୍ୟାଡ଼ାମ ଅଛନ୍ ମ୍ୟାନେଜର ଜି। ଆର୍ ଆମେ କମ୍ପାନୀର ଉପରେ ଆମକେ କିଛି ନେଇ ଅବଜେକ୍ସନ ନେଇନ, ନା ଇନର ସୁପରିଟେଣ୍ଡେଣ୍ଟ ସାର୍ ଉପରେ କିଛି ଅବଜେକ୍ସନ ନେଇନ। ଯେତେ ଅଛେ ପ୍ରୋବ୍ଲେମ, ଇ ଦୁଇଟା ମ୍ୟାଡ଼ାମ ବହୁତ ଅତ୍ୟାଚାର କରୁଛନ୍ ଆମର ଉପରେ। ଆମର ଲେଡିଜ ମାନକେ ଦେଖ, ନାଇଟ୍ ଡ୍ୟୁଟି ଦିଆଯାଉଛେ। ନାଇଟ୍ ଡ୍ୟୁଟି ଦେଇଦେଲେ ଖାଲି ନେଇ ହୁଏ, ତାଙ୍କର ବି ତ ସୁବିଧା କରବାର କଥା। କ୍ୱାର୍ଟର ନେଇ ଦେବାର କିଛି ନେଇ। ଆଜି ଦିନେ ସେମାନେ ଗଲେ 12 ବଜେ, ଗୋଟେ କ୍ୱାର୍ଟରଟେ ଖାଲି ଥିଲା, ସେ ଭିତରେ ଦୁଇ ଚାରିଟା ଲେଡିଜ ଶୋଇଲେ। ତାଙ୍କୁ 12 ବଜେ ରାତି କାଢି ଦେଇକରି ୱେଟିଂ ଏରିଆରେ ସକାଳ ପା ତକ ତାଙ୍କୁ ରଖାଗଲା। ବୋଲେ ଏନ୍ତା ଯଦି ଦୁର୍ବ୍ୟବହାର ଚାଲିଥିଲେ ଆମେ କେନ୍ତା ଏଠାନେ କାମ କରିପାରମୁ? ଆପଣ ମାନେ ବତଉନ୍। ଆମେ ଛୋଟ କର୍ମଚାରୀ ହେନୁ, ଆମେ ଛୋଟ ଜାତି ହେନୁ ବୋଲିକରି ଆମକେ ଏନ୍ତା କରାଯାଉଛେ କି ଇତାର କାରଣ ଅଲଗା କିଛି ଅଛେ? ସେମାନେ ଆମକେ ଜବାବ ଦଉନ୍। ଆମେ ଆପଣ ମାନେ ଚିନ୍ତା କରୁନ୍, ଆଜି ହେଲା, କାଲି ହେଲା, ଇ ବାରମ୍ବାର ବାରମ୍ବାର। ଆଜିକେ 20 ବର୍ଷ, 22 ବର୍ଷ ହେଇଗଲାନ କାମ କରନୁ। ଆମେ ଇ ସବ୍ ସହି ଚାଲିଥିମୁ କେ? ଆପଣ ମାନେ ଚିନ୍ତା କରୁନ୍। ତ ଆମେ ମାନେ ନାଇଁ, ବେଲସୁ ହଉଛି, ବେଲସୁ ହଉଛି।
ଆଗରୁ କେବେ ଏମିତି ହଉଥିଲା ନା ଏବେ?
ଆମେ ପ୍ରଶାସନକେ ବି ଜଣେଇଥିନୁ ଏଇ କଥା, କଲିକେଶ ସାର୍ଙ୍କୁ ବି ଲେଖିକରି ଜଣେଇଥିନୁ। ତାର କିଛି ସଲ୍ଭ ନେଇ ହଉଛେ। ଫେର୍ 2 ଦିନ ଭଲ ଦେଖୁଛନ୍, ତାରପରେ ଫେର୍ ଯେନ୍ତା କି ସେନ୍ତା ଆମର ସାଙ୍ଗେ ହଉଛେ।
କେତେ ଦିନ ହେଲା ଧାରଣା?
ଆମେ 3 ଦିନ ହେଇଗଲା ଧାରଣାରେ ବସିଛୁ। ରାତ ଦିନ ସବୁ ହେଇଗଲା। ଆମର ପାଖକେ କେହି ଆସିକରି ଆମକେ ପଚରାବାର ନେଇ, କିଛି ନେଇ। ଆରୁ ଯେ କାଲି ସୁପରିଟେଣ୍ଡେଣ୍ଟ ସାର୍ ଆସିଥିଲେ, ସେ ଆମନୁ ବୁଝିଲେ। ଲେକିନ ଯାହାର ଲାଗି କଲି ସୃଷ୍ଟି ହେଇଛେ, ଯାହାର ଲାଗି ଆଜି ଆମେ ଆନ୍ଦୋଳନରେ ଉତରିନୁ, ସେମାନେ କେତେବେଲେ ବି ତାଙ୍କର ଭୁଲ ସ୍ୱୀକାର କରବାକେ ରାଜି ନେଇନ। ଆର୍ ସେମାନେ କେତେବେଲେ ଆମର ପାଖକେ ଆସିକରି ବୁଝାମଣା କରବାକେ ସେମାନେ ଚାହେଁବାରେ ନି। ତାଙ୍କର ଏତି ଇଗୋ ଅଛି।
ଦାବି କଣ?
ଆମେ ଆମର 15ଟା ଦାବି ଅଛେ, ସେଟା ପୁରା କରବେ ସେମାନେ। ପ୍ଲସ୍ ମତେ ଯେନ୍ତା ସେମାନେ ତାଙ୍କର ନାଁ ଟିକେ ମିଡ଼ିଆ ସାମ୍ନାରେ କହିଦେନି, ମତେ ମୁଡ଼ିଆ ମାରିଥିଲେ। ଆମର ସୁଇପର ଷ୍ଟାଫ୍କେ ଯେତ୍କି ଦୁର୍ବ୍ୟବହାର କରୁଛନ୍, ସେମାନେ ବି ଆସିକିରି ମତେ ବନ୍ଦ ଦରବାଜା ଭିତରେ ମତେ ଏତେ ଅପମାନ କଲେ ସେମାନେ ସାରା ପବ୍ଲିକର ସାମ୍ନାରେ। ସେମାନେ ବି ଯଦି ମୁଇଁ ଛୋଟ କର୍ମଚାରୀ ହେନି ବୋଲିକରି ଯଦି ମାଫି ମାଗି ପାରିବେ, ସେମାନେ ବଡ଼ ହେଲେ ବୋଲି ତାହେଲେ ମାଫି ନେଇ ମାଗି ପାରନ୍। ଭୁଲ ହେଲେ ରୁଲ ସବକର୍ ଲାଗି ରୁଲ ଅଛି, ସେମାନେ ସେଟା ନିଭାବାର ଜରୁରୀ ଅଛେ। ନେଇ କଲା ତକ୍ ଆମେ ଆନ୍ଦୋଳନରୁ ଯେତେ ଦିନ ଲାଗିଯିବା ନେଇ ଉଠୁ, ଦିଲ୍ଲୀର ହେନ୍ତା ହେଲେ ବି ଆମକେ କରବାକେ ପଡ଼ବାର, ହେତେ ଦିନ ବି ଲାଗଲେ ଆମେ ବାଧ୍ୟ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
Mahabir Higher Secondary School, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ।
ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।